ହ୍ୟାଲୋ, ନମସ୍କାର ଆଉ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟସ୍। ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଭେତି ଲର୍ଣ୍ଣିଂର ଆଉ ଗୋଟିଏ ନୂଆ ଅଧ୍ୟାୟ। ଆମର ଏଇ ଅଧ୍ୟାୟକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ଅଧ୍ୟାୟକୁ ଆଗକୁ ବଢ଼ାଇବା। ଆଜିର ଅଧ୍ୟାୟକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ପଚାରି ରଖିବାକୁ ଚାହୁଁଛି ଯେ ମୋ ସ୍ୱର, ମୋ କଥାବାର୍ତ୍ତା ଆପଣମାନଙ୍କୁ ସ୍ପଷ୍ଟ ଶୁଭୁଛି ତ? ଯଦି ମୋ କଥା ଆପଣମାନଙ୍କୁ ସ୍ପଷ୍ଟ ଶୁଭୁଥିବ ତ କମେଣ୍ଟ ସେକ୍ସନରେ ଯାଇକି ୟେସ୍ ଟାଇପ୍ କରିଦିଅନ୍ତୁ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା କ୍ଲାସ୍ 9ର ଖାଦ୍ୟ ସମ୍ପଦ ଓ ତା'ର ଉନ୍ନତିକରଣ ବିଷୟରେ କିଛି କୁଇଜ୍। ଠିକ୍ ଅଛି? ଆଚ୍ଛା, ମୁଁ ଆଜିର କ୍ଲାସ୍କୁ ଆଗକୁ ବଢ଼େଇବା ପୂର୍ବରୁ ଆପଣମାନଙ୍କୁ ପୁଣି ଗୋଟେ କଥା କହି ରଖୁଛି। ଆପଣମାନେ ଯେମିତିକି ଆଗରୁ ବି ଜାଣିଛନ୍ତି, ଆଭେତି ଲର୍ଣ୍ଣିଂରେ କ୍ଲାସ୍ 9 ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ଗ୍ରୁପ୍ ରହିଛି। ତେଣୁ ଆପଣମାନେ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଯାଇ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ। ଆପଣ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଜଏନ୍ କରୁଛନ୍ତି, ଆପଣଙ୍କୁ କ'ଣ କ'ଣ ବେନିଫିଟ୍ସ ମିଳିବ ତା ମୁଁ ପୁଣି ଆପଣମାନଙ୍କୁ ଆଉ ଥରେ ମନେ ପକାଇଦେବି। ଫାର୍ଷ୍ଟ ଅଫ୍ ଅଲ୍, ଆମ ଆଭେତି ଲର୍ଣ୍ଣିଂର ଡେଲି ସେସନ୍ର ଅପଡ଼େଟ୍ସ ମିଳିପାରିବ ଆପଣମାନଙ୍କୁ। ତା ସହ ଆସାଇନମେଣ୍ଟସ୍ ଓ ଏକ୍ଜାମିନେସନ୍ ଅପଡ଼େଟ୍ସ ମଧ୍ୟ ଆପଣମାନେ ପାଇପାରିବେ। ସେଇ ଗ୍ରୁପ୍ରେ ଷ୍ଟଡି ରିଲେଟେଡ଼୍ ହେଉ କିମ୍ବା ଆମ ଆଭେତି ଲର୍ଣ୍ଣିଂ ବିଷୟରେ ଆପଣମାନଙ୍କୁ କିଛି ବି ପ୍ରଶ୍ନ ପଚାରିବାର ଥିବ କିମ୍ବା କିଛି ବି ଜାଣିବାର ଥିବ, ତ ଆପଣ ସେଇଥିରେ ପଚାରିପାରିବେ ଆମକୁ। ଆପଣମାନେ ମୋ ସହିତ ଓ ଆଭେତି ପରିବାରର ଅନ୍ୟ ଟିଚର୍ମାନଙ୍କ ସହିତ ଡାଇରେକ୍ଟଲି ଇଣ୍ଟାରାକ୍ଟ ମଧ୍ୟ କରିପାରିବେ। ଆଉ କ'ଣ ବେନିଫିଟ୍ସ ମିଳିବ ନା, ଆମର ଯେଉଁ ରେଗୁଲାରଲି ଡିସ୍କସ୍ ହେଉଛି, ଆପଣ ଆମ ସହିତ ରେଗୁଲାରଲି ଡିସ୍କସ୍ ମଧ୍ୟ କରିପାରିବେ। ଆମ କ୍ଲାସ୍ 9ର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆମ ଚ୍ୟାନେଲ୍ର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ପାଇପାରିବେ। ତ ଷ୍ଟୁଡେଣ୍ଟସ୍, ସ୍କ୍ରିନ୍ ଉପରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ନମ୍ବର ଶୋ କରୁଥିବ, ଆପଣମାନେ ତାକୁ ନୋଟ୍ କରି ରଖନ୍ତୁ। ଆପଣଙ୍କୁ ଯଦି ଆମ ଆଭେତି ଲର୍ଣ୍ଣିଂ ବିଷୟରେ କିଛି ବି ଜାଣିବାର ଅଛି କିମ୍ବା କ୍ଲାସ୍ର ଅପଡ଼େଟ୍ସ ନେବାର ଅଛି, ତ ସେଇ ନମ୍ବରରେ କଲ୍ କିମ୍ବା ମେସେଜ୍ କରି ଆପଣମାନେ ତା ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି? ଆମ ଆଭେତି ପରିବାର ଆପଣମାନଙ୍କ ପାଇଁ ଆଉ ଗୋଟିଏ ଫିଚର୍ସ ମଧ୍ୟ ରଖିଛି। କ'ଣ ସେଇଟା ନା, ଆପଣମାନଙ୍କ ପାଇଁ ସ୍ପୋକେନ୍ ଇଂଲିଶ ଓ କୋଡ଼ିଂ କ୍ଲାସ୍ ମଧ୍ୟ ଆଭେତି ଆରେଞ୍ଜ କରିଛି। ଆପଣମାନେ ପୁରା ଫ୍ରିରେ ଏଇ କ୍ଲାସ୍ରେ ଜଏନ୍ କରିପାରିବେ। ଆମର ସ୍ପୋକେନ୍ ଇଂଲିଶ ଆଉ କୋଡ଼ିଂ କ୍ଲାସ୍ ଆପଣମାନଙ୍କ ପାଇଁ ପୁରା ଫ୍ରି ରହିବ। ତେଣୁ ଆପଣମାନେ ସମସ୍ତେ ଯାଇକି ସ୍ପୋକେନ୍ ଇଂଲିଶ କ୍ଲାସ୍ରେ ଆଉ କୋଡ଼ିଂ କ୍ଲାସ୍ରେ ଜଏନ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଲାଇଭ୍ କୁଇଜ୍କୁ ଷ୍ଟାର୍ଟ କରିବା। ଆମ ଲାଇଭ୍ କୁଇଜ୍ର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ଆମ ଲାଇଭ୍ କୁଇଜ୍ର ପ୍ରଥମ କ୍ୱେଶ୍ଚନ୍ ଅଛି, ଯେଉଁ ଜୀବଗୁଡ଼ିକ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ମୁଁ ଆପଣଙ୍କୁ କହି ରଖୁଛି। ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ମୃତୋପଜୀବୀ, ଅପସନ୍ ବି ସ୍ୱଭୋଜୀ, ଅପସନ୍ ସି ପରଭୋଜୀ ଏବଂ ଅପସନ୍ ଡି ସର୍ବଭୋଜୀ। ପ୍ରଶ୍ନଟି ଆଉ ଥରେ କହି ରଖିବି ଆପଣଙ୍କୁ, ଯେଉଁ ଜୀବଗୁଡ଼ିକ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ମୃତୋପଜୀବୀ, ଅପସନ୍ ବି ସ୍ୱଭୋଜୀ, ଅପସନ୍ ସି ପରଭୋଜୀ ଏବଂ ଅପସନ୍ ଡି ସର୍ବଭୋଜୀ। ପିଲାମାନେ, ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଇ ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ମୃତୋପଜୀବୀ, ଅପସନ୍ ବି ସ୍ୱଭୋଜୀ, ଅପସନ୍ ସି ପରଭୋଜୀ କିମ୍ବା ଅପସନ୍ ଡି ସର୍ବଭୋଜୀ। ଯାହାକୁ ଯେଉଁ ଉତ୍ତରଟି ଠିକ୍ ଲାଗୁଛି କମେଣ୍ଟ ସେକ୍ସନରେ ଟାଇପ୍ କରନ୍ତୁ। ପିଲାମାନେ, ଟାଇମ୍ ଅଫ୍ ହେଇଯାଇଛି। ଦେଖିବା ଠିକ୍ ଉତ୍ତରଟି କ'ଣ। ଆମ ଠିକ୍ ଉତ୍ତରଟି ହେଲା ଅପସନ୍ ବି ସ୍ୱଭୋଜୀ। ତ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ତାଙ୍କୁ କ'ଣ କୁହାଯାଉଛି? ସ୍ୱଭୋଜୀ କୁହାଯାଉଛି। ଯେମିତିକି ଏକ୍ଜାମ୍ପଲ୍ କ'ଣ ହେଲା? ଉଦ୍ଭିଦମାନେ। ଉଦ୍ଭିଦମାନଙ୍କ ଆପଣମାନେ ଆଗରୁ ବି ଜାଣିଛନ୍ତି ଯେ ଉଦ୍ଭିଦମାନଙ୍କ ପାଖରେ କେଉଁ କଣିକା ଅଛି? ସବୁଜ କଣିକା ଅଛି, ଯାହାଫଳରେ ସେମାନେ ନିଜ ପାଇଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତେଣୁ ଠିକ୍ ଉତ୍ତରଟି ହେଲା ଅପସନ୍ ବି ସ୍ୱଭୋଜୀ। ଅପସନ୍ ଏରେ କ'ଣ ଅଛି ନା ମୃତୋପଜୀବୀ। ତ ମୃତୋପଜୀବୀ କାହାକୁ କୁହାଯାଉଛି? ସେଟା କାହିଁକି ଉତ୍ତର ହେଲାନି? କାହିଁକି ନା ମୃତୋପଜୀବୀ ତାକୁ କୁହାଯାଏ ଯେଉଁମାନେ ନିଜର ପୋଷଣ ପାଇଁ ମୃତ କିମ୍ବା ଗଳିତ ପ୍ରାଣୀ କିମ୍ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତେଣୁ ଏଇଟା ଠିକ୍ ଉତ୍ତର ହେବନି। ଅପସନ୍ ସିରେ କ'ଣ ଅଛି? ପରଭୋଜୀ। ପରଭୋଜୀ ମାନେ ଯେଉଁ ଜୀବମାନେ ନିଜ ପୋଷଣ ପାଇଁ, ନିଜର ଭରଣ ପୋଷଣ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି, ଅନ୍ୟ ଜୀବ ପ୍ରସ୍ତୁତ କରିଥିବା ଖାଦ୍ୟକୁ ଗ୍ରହଣ କରିକି ନିଜର ପୋଷଣ ସାଧନ କରିଥାନ୍ତି, ତାଙ୍କୁ ପରଭୋଜୀ କୁହାଯାଏ। ତେଣୁ ସି ମଧ୍ୟ ଠିକ୍ ଉତ୍ତର ହେବ ନାହିଁ। ଅପସନ୍ ଡିରେ ହେଲା ସର୍ବଭୋଜୀ। ସର୍ବଭୋଜୀ କାହାକୁ କୁହାଯାଏ ନା ସର୍ବଭୋଜୀ ତାକୁ କୁହାଯାଏ ଯେଉଁମାନେ ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତି। ତେଣୁ ସ୍ୱଭୋଜୀ ମଧ୍ୟ ଉତ୍ତର ହେବ ନାହିଁ। ଠିକ୍ ଉତ୍ତରଟି ତେବେ କ'ଣ ହେଲା? ଅପସନ୍ ବି ସ୍ୱଭୋଜୀ। ତ ଚାଲନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଲା, ପ୍ରଫେସର ଏମ୍ ଏସ୍ ସ୍ୱାମୀନାଥଙ୍କର ସହଯୋଗରେ ଗଠିତ ହୋଇଥିବା କେଉଁ ବିପ୍ଳବ ଯୋଗୁଁ ନୂଆ କିସମର ଖାଦ୍ୟ ଶସ୍ୟର ପ୍ରଚଳନ କରାଯାଇ ପାରିଥିଲା? ତ ପ୍ରଫେସର ଏମ୍ ଏସ୍ ସ୍ୱାମୀନାଥନଙ୍କ ସହଯୋଗରେ ସଂଗଠିତ ହୋଇଥିବା ଗୋଟେ ବିପ୍ଳବ, ଯାହାଦ୍ୱାରା କ'ଣ ହେଇଥିଲା ନା ନୂଆ କିସମର ଖାଦ୍ୟ ଶସ୍ୟର ପ୍ରଚଳନ କରାଯାଇ ପାରିଥିଲା। ତେବେ ସେଇ ବିପ୍ଳବର ନାଁ କ'ଣ ପ୍ରଶ୍ନରେ ପଚରାଯାଇଛି। ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସବୁଜ ବିପ୍ଳବ, ଅପସନ୍ ବି ଶସ୍ୟ ବିପ୍ଳବ, ଅପସନ୍ ସି ଖାଦ୍ୟ ବିପ୍ଳବ ଏବଂ ଅପସନ୍ ଡି କୌଣସିଟି ନୁହେଁ। ତେବେ ଅପସନ୍ ଗୁଡ଼ିକ ମୁଁ ଆପଣଙ୍କୁ ଆଉ ଗୋଟିଏ ଥର କହି ରଖିବି। ଅପସନ୍ ଏରେ ଅଛି ସବୁଜ ବିପ୍ଳବ, ଅପସନ୍ ବିରେ ଶସ୍ୟ ବିପ୍ଳବ, ଅପସନ୍ ସିରେ ଖାଦ୍ୟ ବିପ୍ଳବ ଏବଂ ଅପସନ୍ ଡିରେ କ'ଣ ଅଛି? ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ ଚାଲନ୍ତୁ ଟାଇମର ଷ୍ଟାର୍ଟ କରିଦେବା। ପିଲାମାନେ, ଟାଇମର ଷ୍ଟାର୍ଟ ହେଇଯାଇଛି। ଯାହାକୁ ଯେଉଁ ବି ଉତ୍ତରଟି ଠିକ୍ ଲାଗୁଛି ସେ ସେଇ ଉତ୍ତରଟି ଯାଇକି କମେଣ୍ଟ ସେକ୍ସନରେ ଟାଇପ୍ କରନ୍ତୁ। ଚୁପଚାପ ବସି ରୁହନ୍ତୁ ନାହିଁ ପିଲାମାନେ, ସମସ୍ତେ ପାର୍ଟିସିପେଟ୍ କରନ୍ତୁ। ପିଲାମାନେ, ଟାଇମ୍ ଅଫ୍ ହେଇଯାଇଛି। ଦେଖିବା ଆମେ ଠିକ୍ ଉତ୍ତରଟି କ'ଣ। ଠିକ୍ ଉତ୍ତରଟି ହେଲା ଅପସନ୍ ଏ ସବୁଜ ବିପ୍ଳବ। ତ ପ୍ରଫେସର ଏମ୍ ଏସ୍ ସ୍ୱାମୀନାଥନ କ'ଣ କରିଥିଲେ? 1950ରୁ 1960 ମସିହା ଭିତରେ ଗୋଟେ ବିପ୍ଳବ ଷ୍ଟାର୍ଟ କରିଥିଲେ। ତା ନାଁ କ'ଣ ଥିଲା? ସବୁଜ ବିପ୍ଳବ। ତ ତା ଫଳରେ କ'ଣ, ମାନେ ସେ ବିପ୍ଳବର ଫଳ କ'ଣ ହେଇଥିଲା ନା ନୂଆ କିସମର ଖାଦ୍ୟଶସ୍ୟ ପ୍ରଚଳନ କରାଯାଇ ପାରିଥିଲା। ତ ଉଚ୍ଚକୋଟୀର ଶସ୍ୟ ଏବଂ ଆଧୁନିକ କୃଷି ପଦ୍ଧତିକୁ ଅନୁସରଣ କରି ଅଧିକରୁ ଅଧିକ ଫସଲ ଅମଳ କରାଯାଇ ପାରୁଥିଲା ଏଇ ସବୁଜ ବିପ୍ଳବ ଦ୍ୱାରା। ଆକୁ କିଏ ଷ୍ଟାର୍ଟ କରିଥିଲେ? ଆକୁ ଆରମ୍ଭ କରିଥିଲେ ପ୍ରଫେସର ଏମ୍ ଏସ୍ ସ୍ୱାମୀନାଥନ। ଠିକ୍ ଅଛି, ତେଣୁ ଠିକ୍ ଉତ୍ତରଟି ହେଲା ଅପସନ୍ ଏ ସବୁଜ ବିପ୍ଳବ। ତ ଚାଲନ୍ତୁ ଆମେ ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଆମର ନେକ୍ସଟ କ୍ୱେଶ୍ଚନ୍ ହେଲା, ଉଦ୍ଭିଦ ନିଜର ବୃଦ୍ଧି ଓ ବିକାଶ ନିମନ୍ତେ ସାଧାରଣତଃ କ'ଣ ଆବଶ୍ୟକ କରିଥାଏ? ଉଦ୍ଭିଦ ନିଜର ବୃଦ୍ଧି ଓ ବିକାଶ ନିମନ୍ତେ କ'ଣ ଆବଶ୍ୟକ କରିଥାଏ? ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପ୍ରବର୍ତ୍ତନ, ଅପସନ୍ ବି ପୋଷକ, ଅପସନ୍ ସି ଭିଟାମିନ୍ ଏବଂ ଅପସନ୍ ଡି ଶର୍କରା। ଚାଲନ୍ତୁ ଟାଇମର ଷ୍ଟାର୍ଟ କରିବା। Your time starts now. ସମସ୍ତେ କ୍ୱିକଲି ଯାଇକି ନିଜ ନିଜର ଉତ୍ତରଟିକୁ କମେଣ୍ଟ ସେକ୍ସନରେ ଟାଇପ୍ କରନ୍ତୁ। ପ୍ରଶ୍ନଟିକୁ ଆଉ ଥରେ କହି ରଖିବି ମୁଁ, ଉଦ୍ଭିଦ ନିଜର ବୃଦ୍ଧି ଓ ବିକାଶ ନିମନ୍ତେ ସାଧାରଣତଃ କ'ଣ କ'ଣ ଆବଶ୍ୟକ କରିଥାଏ? ଅପସନ୍ ଏରେ ପ୍ରବର୍ତ୍ତନ, ବିରେ ପୋଷକ, ସିରେ ଭିଟାମିନ୍ ଏବଂ ଅପସନ୍ ଡିରେ ଶର୍କରା। ଟାଇମ୍ ଅପ୍। ପିଲାମାନେ, ଟାଇମ୍ ଅପ୍ ହେଇଯାଇଛି, ସମସ୍ତେ ରହିଯାଆନ୍ତୁ। ଦେଖିବା ଠିକ୍ ଉତ୍ତରଟି କ'ଣ। ଠିକ୍ ଉତ୍ତରଟି ହେଲା ଅପସନ୍ ବି ପୋଷକ। ତ ପୋଷକ ଉଦ୍ଭିଦ ନିଜର ବୃଦ୍ଧି ଏବଂ ବିକାଶ ନିମନ୍ତେ କ'ଣ ଆବଶ୍ୟକ କରେ? ପୋଷକ ଦ୍ରବ୍ୟ। ପିଲାମାନେ, ଉଭୟ ପ୍ରାଣୀ ଓ ପ୍ରାଣୀମାନେ ମଧ୍ୟ ନିଜର ବୃଦ୍ଧି ବିକାଶ ପାଇଁ ପୋଷକ ଆବଶ୍ୟକ କରନ୍ତି। ତେଣୁ ଅପସନ୍ ବି ହେଉଛି ଠିକ୍ ଉତ୍ତର। ଉତ୍ତରଟି ହେଲା ପୋଷକ। ଉଦ୍ଭିଦ ନିଜର ବୃଦ୍ଧି ଓ ବିକାଶ ନିମନ୍ତେ କ'ଣ ଆବଶ୍ୟକ କରିଥାଏ ନା ପୋଷକ ଆବଶ୍ୟକ କରିଥାଏ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ୍ ହେଲା, କେଉଁ ସାର ସାଧାରଣତଃ ଉଦ୍ଭିଦ ତଥା ପ୍ରାଣୀମାନଙ୍କର ଦେହାବଶେଷ ଓ ମଳମୂତ୍ର ଆଦିର ଅପଘଟନ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଜଟିଳ ସାର, ଅପସନ୍ ବି ଯୌଗିକ ସାର, ଅପସନ୍ ସି ଜୈବ ସାର ଏବଂ ଅପସନ୍ ଡି ରାସାୟନିକ ସାର। ପ୍ରଶ୍ନଟି ଆଉ ଥରେ କହି ରଖିବି, କେଉଁ ସାର ସାଧାରଣତଃ ଉଦ୍ଭିଦ ତଥା ପ୍ରାଣୀମାନଙ୍କର ଦେହାବଶେଷ ଓ ମଳମୂତ୍ର ଆଦିର ଅପଘଟନ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ହୋଇଥାଏ? ଟାଇମ୍ ଷ୍ଟାର୍ଟ ହେଇଯାଇଛି ପିଲାମାନେ, ସମସ୍ତେ ନିଜ ନିଜର ଉତ୍ତରକୁ କ୍ୱିକଲି କମେଣ୍ଟ ସେକ୍ସନରେ ଟାଇପ୍ କରନ୍ତୁ। ପିଲାମାନେ ଜଲ୍ଦି ଜଲ୍ଦି ଉତ୍ତର ଦିଅନ୍ତୁ, ଟାଇମ୍ ଅଫ୍ ହେଇଯିବ। ପିଲାମାନେ, ଟାଇମ୍ ଅଫ୍ ହେଇଯାଇଛି। ବହୁତ ସଂଖ୍ୟକ ପିଲା ଠିକ୍ ଉତ୍ତର ଦେଇଛନ୍ତି ଏବଂ ଯେଉଁମାନଙ୍କର ଉତ୍ତର ଠିକ୍ ହେବନି ତାଙ୍କୁ ମୁଁ କହି ରଖୁଛି, ଟେନସନ୍ ନେବାର କିଛି ନାହିଁ ପିଲା। ତମେମାନେ ଟ୍ରାଏ କରୁଛ ଆନ୍ସର୍ ଦେବା ପାଇଁ, ସେଇଟା ବହୁତ ବଡ଼ କଥା। ଆପଣମାନେ ଟ୍ରାଏ କରିଚାଲନ୍ତୁ, ସେମିତି ଚେଷ୍ଟା କରିଚାଲନ୍ତୁ। ତ ଦେଖିବା ଆମର ଠିକ୍ ଉତ୍ତରଟି କ'ଣ ଅଛି। ଠିକ୍ ଉତ୍ତରଟି ହେଲା ଅପସନ୍ ସି ଜୈବ ସାର। ତ ଅପସନ୍ ସି ଜୈବ ସାର ହେଉଛି ଠିକ୍ ଉତ୍ତର। ତ ସାଧାରଣତଃ ଉଦ୍ଭିଦ ତଥା ପ୍ରାଣୀମାନଙ୍କର ଦେହାବଶେଷ ଓ ମଳମୂତ୍ର ଆଦିର ଅପଘଟନ ପ୍ରକ୍ରିୟା ଦ୍ୱାରା କେଉଁ ସାର ଉତ୍ପନ୍ନ ହୋଇଥାଏ? ଜୈବ ସାର ଉତ୍ପନ୍ନ ହୋଇଥାଏ। କୌଣସି ବି ଜୀବ ପାଖରୁ ଯେଉଁ ସାରଟା ଉତ୍ପନ୍ନ ହେଉଛି ତାକୁ କ'ଣ କୁହାଯାଉଛି? ଜୈବ ସାର। ଠିକ୍ ଅଛି, ତେଣୁ ଠିକ୍ ଉତ୍ତର ହେଲା ଅପସନ୍ ସି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ନା, ପରବର୍ତ୍ତୀ ପ୍ରଶ୍ନ ହେଲା, କୋରାପୁଟ, ବୌଦ୍ଧ ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରଚଳିତ ଥିବା ହଳଦୀ ଓ ଅଦା ଚାଷ କେଉଁ କୃଷିର ଉଦାହରଣ? କୋରାପୁଟ, ବୌଦ୍ଧ, କନ୍ଧମାଳ ଆଦି ଜିଲ୍ଲାରେ ପ୍ରଚଳିତ ଥିବା ହଳଦୀ ଓ ଅଦା ଚାଷ କେଉଁ କୃଷିର ଉଦାହରଣ? ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ସଘନ କୃଷି, ଅପସନ୍ ବି ମିଶ୍ରିତ କୃଷି, ଅପସନ୍ ସି ଜୈବିକ କୃଷି ଏବଂ ଅପସନ୍ ଡି ପାରମ୍ପରିକ କୃଷି। ପିଲାମାନେ, ଅପସନ୍ ଗୁଡ଼ିକ ମୁଁ କହିଦେଲି, ପ୍ରଶ୍ନ ମଧ୍ୟ ଆପଣମାନଙ୍କୁ କହିଦିଅଛି। ସମସ୍ତେ ନିଜ ନିଜର ଉତ୍ତରଟିକୁ କମେଣ୍ଟ ସେକ୍ସନରେ ଟାଇପ୍ କରିବେ। ଚାଲନ୍ତୁ ଟାଇମର ଷ୍ଟାର୍ଟ କରିବା। ଟାଇମର ଷ୍ଟାର୍ଟ ହେଇଯାଇଛି ପିଲାମାନେ। ଯାହାକୁ ଯେଉଁ ବି ଉତ୍ତରଟି ଠିକ୍ ଲାଗୁଛି ସେମାନେ ସେଇ ଉତ୍ତରଟିକୁ କମେଣ୍ଟ ସେକ୍ସନରେ ଯାଇକି ଟାଇପ୍ କରନ୍ତୁ। ପିଲାମାନେ, ଟାଇମ୍ ଅଫ୍ ହେଇଯାଇଛି। ଦେଖିବା ଠିକ୍ ଉତ୍ତରଟି କ'ଣ। ଠିକ୍ ଉତ୍ତରଟି ହେଲା ଅପସନ୍ ସି ଜୈବିକ କୃଷି। ତ ପିଲାମାନେ, ଯେଉଁମାନେ ଠିକ୍ ଉତ୍ତର ଦେଇଛନ୍ତି ଭେରି ଗୁଡ଼୍, ଆଉ ଯେଉଁମାନେ ଦେଇନାହାନ୍ତି ତାଙ୍କୁ ମଧ୍ୟ ଭେରି ଗୁଡ଼୍। ଆଟଲିଷ୍ଟ ସେମାନେ ଟ୍ରାଏ ତ କରିଛନ୍ତି। ତ ଚାଲନ୍ତୁ, ଠିକ୍ ଉତ୍ତର ହେଲା ଜୈବିକ କୃଷି। କୋରାପୁଟ, ବୌଦ୍ଧ, କନ୍ଧମାଳ ଆଦି ଜିଲ୍ଲାରେ ପ୍ରଚଳିତ ଥିବା ହଳଦୀ, ଅଦା ଚାଷ ଆଙ୍କୁ କେଉଁ କୃଷି କୁହାଯାଏ? ଏମାନଙ୍କୁ ଜୈବିକ କୃଷି। ଏମାନେ ହେଉଛନ୍ତି ଜୈବିକ କୃଷିର ଗୋଟିଏ ଗୋଟିଏ ଉଦାହରଣ। ତ ଚାଲନ୍ତୁ ଆମେ ଆମର ପ୍ରଶ୍ନ, ଆମର କୁଇଜ୍ ସେସନକୁ ଆଗକୁ ବଢ଼ାଇବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ଆମର ଆବେତି ଲର୍ଣ୍ଣିଂର ଗୋଟିଏ ଲର୍ଣ୍ଣିଂ ଆପ୍ ମଧ୍ୟ ଅଛି। ଆପଣମାନେ ଆମର ଏଇ ଆପ୍କୁ ପ୍ଲେ ଷ୍ଟୋରରେ ପାଇପାରିବେ। ଆପଣ ତ କ'ଣ କରିବେ, ଆପଣ ମୋବାଇଲରେ ଯାଇକି ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରୁ ଆମର ଏଇ ଲର୍ଣ୍ଣିଂ ଆପ୍କୁ ଆପଣ ଇନଷ୍ଟଲ୍ କରିଦେବେ। ତ ଆପଣମାନେ ଯଦି ଏଇ ଆପ୍କୁ ଇନଷ୍ଟଲ୍ କରୁଛନ୍ତି ତ ଆପଣମାନଙ୍କୁ କ'ଣ ମିଳିବ ସେଇଟା ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ଆପଣମାନେ ଯଦି ଏ ଆପ୍କୁ ଇନଷ୍ଟଲ୍ କଲେ ତ ଆମର ଯେଉଁ ଷ୍ଟଡି ରିଲେଟେଡ୍ 9 କ୍ଲାସ୍ର ଯାହା ବି ଷ୍ଟଡି ରିଲେଟେଡ୍ ଯେତିକି ବି ଭିଡ଼ିଓ ଥିବ, ଯେତିକି ବି ପ୍ରଶ୍ନ ଥିବ, ଆପଣ ସବୁ ସେଇଠି ପାଇପାରିବେ। ଆଉ କ'ଣ ନା ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ, ନବମ ଶ୍ରେଣୀର ଜ୍ୟାମିତି, ଭୂଗୋଳ, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଇତିହାସ, ରାଜନୀତି ବିଜ୍ଞାନ ଏବଂ ଅର୍ଥନୀତି ବିଜ୍ଞାନ, ଏସବୁ ରିଲେଟେଡ୍ ଷ୍ଟଡି ଭିଡ଼ିଓ ଏବଂ ଯେତିକି ବି କ୍ୱେଶ୍ଚନ୍, ସିଲେକ୍ଟେଡ୍ କ୍ୱେଶ୍ଚନ୍ ସବୁ ଆପଣ ସେଇଠି ପାଇପାରିବେ। ତ ପିଲାମାନେ ସମସ୍ତେ ଏ ଭିଡ଼ିଓ ଦେଖି ସାରିଲା ପରେ ଯାଇକି ଜଲ୍ଦି ଜଲ୍ଦି ଯାଇକି ଆପଣଙ୍କ ପ୍ଲେ ଷ୍ଟୋରରୁ ଆମର ଲର୍ଣ୍ଣିଂ ଆପ୍କୁ ଇନଷ୍ଟଲ୍ କରିଦେବେ, ହେଲା। ତ ଚାଲନ୍ତୁ ଆମେ ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? କୃଷି କ୍ଷେତ୍ରରେ ପୀଡ଼କ କୀଟ ସାଧାରଣତଃ କେଉଁ ପ୍ରକାର ସମସ୍ୟା ସୃଷ୍ଟି କରିନଥାଏ? କୃଷି କ୍ଷେତ୍ରରେ ପୀଡ଼କ କୀଟ ସାଧାରଣତଃ କେଉଁ ପ୍ରକାର ସମସ୍ୟା ସୃଷ୍ଟି କରିନଥାଏ? ହେଲା, ଅପସନ୍ ଗୁଡ଼ିକ ହେଲା ଉଦ୍ଭିଦରୁ ଖାଦ୍ୟ ଶୋଷଣ କରିବା, ଉଦ୍ଭିଦର ଡାଳ ଓ ପତ୍ର ଅଧିକ ଲମ୍ବା ହେବା, ଅପସନ୍ ସିରେ ଫଳ ଓ କାଣ୍ଡକୁ କଣା କରିଦେବା ଏବଂ ଅପସନ୍ ଡିରେ କ'ଣ ଅଛି? ମୂଳ, କାଣ୍ଡ ବା ପତ୍ରକୁ କାଟିବା। ଅପସନ୍ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଥର କହି ରଖୁଛି। ଅପସନ୍ ଏରେ ଅଛି ଉଦ୍ଭିଦରୁ ଖାଦ୍ୟ ଶୋଷଣ କରିବା, ଅପସନ୍ ବିରେ ଉଦ୍ଭିଦର ଡାଳ ଓ ପତ୍ର ଅଧିକ ଲମ୍ବା ହେବା, ଅପସନ୍ ସିରେ ଫଳ ଓ କାଣ୍ଡକୁ କଣା କରିଦେବା ଏବଂ ଅପସନ୍ ଡିରେ କ'ଣ ନା ମୂଳ, କାଣ୍ଡ ବା ପତ୍ରକୁ କାଟିବା। ତ ଆପଣମାନଙ୍କୁ ଯାହା ବି ଯେଉଁ ଉତ୍ତର ବି ଠିକ୍ ଲାଗୁଥିବ, ଟାଇମର ଷ୍ଟାର୍ଟ ହେଲା ମାତ୍ରେ ଫର୍ଷ୍ଟ କାମ ହେଲା ଆପଣଙ୍କର ଯାଇକି କମେଣ୍ଟ ସେକ୍ସନରେ ନିଜର ଠିକ୍ ଉତ୍ତରଟି ଟାଇପ୍ କରିବେ, ବୁଝିହେଲା? ତ ଚାଲନ୍ତୁ ଟାଇମର ଷ୍ଟାର୍ଟ କରିଦେବା। ଯାହାକୁ ଯେଉଁ ବି ଉତ୍ତରଟି ଠିକ୍ ଲାଗୁଛି ଆପଣମାନେ ଯାଇକି କମେଣ୍ଟ ସେକ୍ସନରେ ସେଇ ଉତ୍ତରଟି ଲେଖିଦିଅନ୍ତୁ। ଜମା ଟାଇମ୍ ୱେଷ୍ଟ କରନ୍ତୁନି ପିଲାମାନେ, ଟାଇମ୍ ଅଫ୍ ହେଇଯିବ। ଜଲ୍ଦି ଜଲ୍ଦି ଯାଇକି ସମସ୍ତେ ନିଜର ଉତ୍ତରଟି ଯେଉଁଟା ବି ନିଜକୁ ଠିକ୍ ଆପଣମାନଙ୍କୁ ଠିକ୍ ଲାଗୁଛି ସେଇଟା ଟାଇପ୍ କରିଦିଅନ୍ତୁ। ଟାଇମ୍ ଅଫ୍ ହେଇଗଲା। ଦେଖିବା ଠିକ୍ ଉତ୍ତରଟି କ'ଣ। ଠିକ୍ ଉତ୍ତରଟି ହେଲା ଉଦ୍ଭିଦର ଡାଳ ଓ ପତ୍ର ଅଧିକ ଲମ୍ବା ହେବା। ତ କୃଷି କ୍ଷେତ୍ରରେ ପୀଡ଼କ କୀଟ ପାଇଁ ଯେଉଁ ଯେଉଁ ସମସ୍ୟା ସୃଷ୍ଟି ହେଇଥାଏ ସେଗୁଡ଼ିକ ହେଲା ଉଦ୍ଭିଦରୁ ଖାଦ୍ୟ ଶୋଷଣ କରିବା, ସେମାନେ ଉଦ୍ଭିଦରୁ ଖାଦ୍ୟ ଶୋଷଣ କରିନିଅନ୍ତି। ଆଉ କ'ଣ କରନ୍ତି ସେମାନେ? ଫଳ ଓ କାଣ୍ଡକୁ କଣା କରିଦିଅନ୍ତି। ଫଳ ଉଦ୍ଭିଦ ଯେଉଁ ଫଳ ହେଇଥିବ କିମ୍ବା ତାଙ୍କର କାଣ୍ଡକୁ, ଗଛର କାଣ୍ଡକୁ ସେମାନେ କଣା କରିଦିଅନ୍ତି ପୀଡ଼କ କୀଟମାନେ। ଆଉ କ'ଣ କରନ୍ତି ନା ମୂଳ, କାଣ୍ଡ ବା ପତ୍ରକୁ ସେମାନେ କାଟି ପକାନ୍ତି। ଏଇସବୁ ପୀଡ଼କ କୀଟମାନେ ଏଇସବୁ ପ୍ରକାର ସମସ୍ୟା ଉତ୍ପନ୍ନ କରନ୍ତି। ତ ପ୍ରଶ୍ନ କହିଛି କେଉଁ ସମସ୍ୟାଟି ପୀଡ଼କ କୀଟ ସୃଷ୍ଟି କରିନଥାଏ? ତେବେ ଉତ୍ତରଟି ହେଲା ଅପସନ୍ ବି, ଉଦ୍ଭିଦର ଡାଳ ଓ ପତ୍ର ଅଧିକା ଲମ୍ବା ହେବା। ତ ଉଦ୍ଭିଦର ପୀଡ଼କ କୀଟ ପାଇଁ ଉଦ୍ଭିଦର ଡାଳ ଓ ପତ୍ର ଅଧିକ ଲମ୍ବା ହୋଇନଥାଏ। ତେଣୁ ଅପସନ୍ ବି ହେଉଛି ଆପଣମାନଙ୍କ ପାଇଁ ଠିକ୍ ଉତ୍ତର। ଚାଲନ୍ତୁ ଆମେ ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ ହେଲା ସମନ୍ୱିତ ପୀଡ଼କ କୀଟ ପରିଚାଳନା ବ୍ୟବସ୍ଥାର ସଂକ୍ଷିପ୍ତ ନାମ କେଉଁଟି? ସମନ୍ୱିତ ପୀଡ଼କ କୀଟ ପରିଚାଳନା ବ୍ୟବସ୍ଥାର ସଂକ୍ଷିପ୍ତ ନାମ କେଉଁଟି? କେଉଁଟି ହେଉଛି ସର୍ଟ ଫର୍ମ ତାର? ତ ଚାଲନ୍ତୁ, ଅପସନ୍ ଏରେ ଅଛି PIM, option B INP, option C IPN ଏବଂ ଅପସନ୍ ଡି IPM। ମୁଁ ଅପସନ୍ ଗୁଡ଼ିକ ଆପଣମାନଙ୍କୁ ଆଉ ଗୋଟିଏ ଥର କହି ରଖିବି। Option A PIM, option B INP, option C IPN ଏବଂ ଅପସନ୍ ଡି IPM। ଠିକ୍ ଅଛି, ତ ଚାଲନ୍ତୁ ଟାଇମ୍ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଠିକ୍ ଉତ୍ତର ଦେଇଦିଅନ୍ତୁ। ରହିଯାଆନ୍ତୁ ଷ୍ଟୁଡେଣ୍ଟସ୍, ଆପଣଙ୍କର ଟାଇମ୍ ଅଫ୍ ହେଇଯାଇଛି। ଦେଖିବା ଏବେ ଠିକ୍ ଉତ୍ତରଟି କ'ଣ। ତ ଚାଲନ୍ତୁ ଠିକ୍ ଉତ୍ତର ଆଡ଼କୁ ଯିବା। ଠିକ୍ ଉତ୍ତରଟି କ'ଣ ହେଇଛି ନା ଉତ୍ତର ଅପସନ୍ ଡି। ଅପସନ୍ ଡି ହେଉଛି ଆପଣଙ୍କର ଠିକ୍ ଅପସନ୍। ତ ପ୍ରଶ୍ନ କ'ଣ ଥିଲା ନା ସମନ୍ୱିତ ପୀଡ଼କ କୀଟ ପରିଚାଳନା ବ୍ୟବସ୍ଥା, ତାର ସଂକ୍ଷିପ୍ତ ନାମ କ'ଣ? ତା ସଂକ୍ଷିପ୍ତ ନାମ ହେଲା IPM। ତାର ଫୁଲ୍ ଫର୍ମ କ'ଣ ହେଲା ନା ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ। ତେଣୁ ଠିକ୍ ଉତ୍ତରଟି ହେଲା IPM। ତ ଚାଲନ୍ତୁ ଆମେ ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ ହେଲା, ବୈଜ୍ଞାନିକ ପଦ୍ଧତିରେ ଉନ୍ନତ ଖାଦ୍ୟ, ବାସଗୃହ, ପ୍ରଜନନ ଓ ରୋଗ ନିରାକରଣ କରି ପଶୁ ସମ୍ପଦରୁ ଅଧିକରୁ ଅଧିକ ଉତ୍ପାଦନ କରିବାକୁ କ'ଣ କୁହାଯାଏ? ତ ବୈଜ୍ଞାନିକ ପଦ୍ଧତିରେ ଉନ୍ନତ ଖାଦ୍ୟ, ବାସଗୃହ, ପ୍ରଜନନ ଓ ରୋଗ ନିରାକରଣ କରି ପଶୁ ସମ୍ପଦରୁ ଅଧିକରୁ ଅଧିକ ଉତ୍ପାଦନ କରିବାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ କହି ରଖୁଛି। ଅପସନ୍ ଗୁଡ଼ିକ ହେଲା ପୋଲଟ୍ରି, ଅପସନ୍ ବିରେ କ'ଣ ଅଛି ନା ପଶୁ ସଂରକ୍ଷଣ, ଅପସନ୍ ସିରେ କ'ଣ ଅଛି ପଶୁପାଳନ ଏବଂ ଅପସନ୍ ଡି ପଶୁ ଉନ୍ନତିକରଣ। ଅପସନ୍ ଏରେ ଅଛି ପୋଲଟ୍ରି, ଅପସନ୍ ବି ପଶୁ ସଂରକ୍ଷଣ, ଅପସନ୍ ସି ପଶୁପାଳନ ଏବଂ ଅପସନ୍ ଡି ପଶୁ ଉନ୍ନତିକରଣ। ତ ଚାଲନ୍ତୁ, ସମୟ ଷ୍ଟାର୍ଟ ହେଇଯାଇଛି ପିଲାମାନେ, ସମୟ ତ ଆରମ୍ଭ ହେଇଯାଇଛି। ସମୟ ନଷ୍ଟ ଜମା ବି କରନ୍ତୁନି। ସମସ୍ତେ ଯେଉଁମାନେ ବି ଉତ୍ତର ଦେଉଛନ୍ତି ଭେରି ଗୁଡ୍। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଉତ୍ତର ଦେଇନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ ସେକ୍ସନରେ ନିଜ ଉତ୍ତରଟି ଟାଇପ୍ କରିଦିଅନ୍ତୁ। ଟାଇମ୍ ଅପ୍, ଟାଇମ୍ ଅପ୍ ହେଇଯାଇଛି ପିଲାମାନେ। ଦେଖିବା ଠିକ୍ ଉତ୍ତରଟି କ'ଣ। ଠିକ୍ ଉତ୍ତରଟି ହେଲା ଅପସନ୍ ସି ପଶୁପାଳନ। ତ ବୈଜ୍ଞାନିକ ପଦ୍ଧତିରେ ଉନ୍ନତ ଖାଦ୍ୟ, ବାସଗୃହ, ପ୍ରଜନନ ଓ ରୋଗ ନିରାକରଣ କରି ପଶୁ ସମ୍ପଦରୁ ଅଧିକରୁ ଅଧିକ ଉତ୍ପାଦନ କରିବା, ତ ସେଇ ପ୍ରକ୍ରିୟାଟିକୁ କ'ଣ କୁହାଯାଉଛି? ପଶୁପାଳନ। ପଶୁପାଳନ ପ୍ରକ୍ରିୟାରେ ବିଭିନ୍ନ ବୈଜ୍ଞାନିକ ପଦ୍ଧତିକୁ ବିଭିନ୍ନ ବୈଜ୍ଞାନିକ ପଦ୍ଧତିର ଅବଲମ୍ବନ କରି କିମ୍ବା ତାର ଉପଯୋଗ କରି ନୂତନ ଖାଦ୍ୟ, ନୂତନ ବାସଗୃହ, ପ୍ରଜନନ ଓ ରୋଗ ନିରାକରଣ କରି ପଶୁ ସମ୍ପଦରୁ ଅଧିକରୁ ଅଧିକ ଉତ୍ପାଦନ କରି ହେଉଛି। ତେଣୁ ଅପସନ୍ ସି ହେଲା ଠିକ୍ ଉତ୍ତର। ତ ଚାଲନ୍ତୁ ଆମେ ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଆମର ପରବର୍ତ୍ତୀ ପ୍ରଶ୍ନ ହେଲା, ଯେଉଁ ପଦ୍ଧତିରେ କେତେକ ଜାତିର ପକ୍ଷୀମାନଙ୍କୁ ଲାଳନ ପାଳନ ତଥା ସେମାନଙ୍କର ବଂଶବୃଦ୍ଧି କରି ମଣିଷ ସମାଜର ପୁଷ୍ଟିକର ଖାଦ୍ୟ ଓ ଆର୍ଥିକ ଉନ୍ନତି ସାଧନ କରାଯାଏ, ତାକୁ କ'ଣ କୁହାଯାଏ? ପ୍ରଶ୍ନଟିକୁ ଆପଣମାନଙ୍କୁ ଆଉ ଗୋଟିଏ ଥର କହି ରଖୁଛି, ସମସ୍ତେ ଧ୍ୟାନର ସହିତ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଶ୍ନଟି ହେଲା, ଯେଉଁ ପଦ୍ଧତିରେ କେତେକ ଜାତିର ପକ୍ଷୀମାନଙ୍କୁ ଲାଳନ ପାଳନ ତଥା ସେମାନଙ୍କର ବଂଶବୃଦ୍ଧି କରି ମଣିଷ ସମାଜର ପୁଷ୍ଟିକର ଖାଦ୍ୟ ଓ ଆର୍ଥିକ ଉନ୍ନତି ସାଧନ କରାଯାଏ, ତାକୁ କ'ଣ କୁହାଯାଉଛି? ଉତ୍ତର ଗୁଡ଼ିକ କ'ଣ କ'ଣ ଅଛି ଦେଖିବା। ଉତ୍ତର ଗୁଡ଼ିକ ହେଲା, ଅପସନ୍ ଏରେ ଅଛି ପକ୍ଷୀ ସଂରକ୍ଷଣୀ ସଂରକ୍ଷଣ, ସରି, ପକ୍ଷୀ ସଂରକ୍ଷଣ, ଅପସନ୍ ବିରେ ମହୁମାଛି ଚାଷ, ଅପସନ୍ ସି ପଶୁପାଳନ ଏବଂ ଅପସନ୍ ଡି ପକ୍ଷୀ ପାଳନ। ଠିକ୍ ଅଛି, ତ ଚାଲନ୍ତୁ ଟାଇମର ଷ୍ଟାର୍ଟ କରିବା। ସମୟ ଷ୍ଟାର୍ଟ ହେଇଯିବ। ସମୟ ତ ଷ୍ଟାର୍ଟ ହେଇଯାଇଛି ପିଲାମାନେ, ଆପଣମାନେ ମଧ୍ୟ ଡେରି ନ କରିକି ଯାଇକି କମେଣ୍ଟ ସେକ୍ସନରେ ନିଜ ନିଜ ଉତ୍ତରଟି ଟାଇପ୍ କରିଦିଅନ୍ତୁ। ପିଲାମାନେ, ଟାଇମ୍ ଅଫ୍ ହେଇଯାଇଛି, ସମସ୍ତେ ରହିଯାଆନ୍ତୁ। ଦେଖିବା ଠିକ୍ ଉତ୍ତରଟି କ'ଣ। ଠିକ୍ ଉତ୍ତରଟି ହେଲା ପକ୍ଷୀ ପାଳନ। ତ ଯେଉଁ ପଦ୍ଧତିରେ କେତେକ ଜାତିର ପକ୍ଷୀମାନଙ୍କର ଲାଳନ ପାଳନ ତଥା ତାଙ୍କର ବଂଶବୃଦ୍ଧି କରିବା ଓ ମଣିଷ ସମାଜର ପୁଷ୍ଟିକର ଖାଦ୍ୟ ଓ ଆର୍ଥିକ ଉନ୍ନତି, ତାଙ୍କର ଯେଉଁ ବଂଶବୃଦ୍ଧି କରିକି ମଣିଷ ସମାଜର ଆର୍ଥିକ ଉନ୍ନତି ହେବା କିମ୍ବା ମଣିଷ ସମାଜକୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା, ତାକୁ ସେଇ ପଦ୍ଧତିକୁ କ'ଣ କୁହାଯାଉଛି? ପକ୍ଷୀ ପାଳନ କୁହାଯାଉଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ ଭାରତର କେଉଁ ରାଜ୍ୟରେ ଜୈବିକ କୃଷି ଦେଖାଯାଏ ନାହିଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟରେ, ଭାରତର କେଉଁ ରାଜ୍ୟରେ ଜୈବିକ କୃଷି ଦେଖାଯାଏ ନାହିଁ? ଅପସନ୍ ଗୁଡ଼ିକ ହେଲା option A Paschimbanga, option B Gujarat, option C Madhya Pradesh ଏବଂ ଅପସନ୍ ଡି କୌଣସିଟି ନୁହଁ। ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ ଭାରତରେ କେଉଁ ରାଜ୍ୟରେ ଜୈବିକ କୃଷି ଦେଖାଯାଏ ନାହିଁ? ଅପସନ୍ ଏରେ Paschimbanga, option B Gujarat, option C Madhya Pradesh ଏବଂ ଅପସନ୍ ଡି କୌଣସିଟି ନୁହଁ। ତ ଚାଲନ୍ତୁ, ଟାଇମ୍ ଷ୍ଟାର୍ଟ ହେଇଗଲାଣି। ଜମା ବି ସମୟ ନଷ୍ଟ କରନ୍ତୁନି। ପ୍ରଥମେ ଯାଇକି ନିଜର ଠିକ୍ ଉତ୍ତରଟିକୁ କମେଣ୍ଟ ସେକ୍ସନରେ ଟାଇପ୍ କରିଦିଅନ୍ତୁ। ଭେରି ଗୁଡ୍ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ଠିକ୍ ଉତ୍ତର ଦିଅନ୍ତୁ। Time up. ପିଲାମାନେ, ଟାଇମ୍ ଅପ୍ ହେଇଯାଇଛି। ଦେଖିବା ଠିକ୍ ଉତ୍ତରଟି କ'ଣ। ଠିକ୍ ଉତ୍ତରଟି ହେଲା ଅପସନ୍ ଡି କୌଣସିଟି ନୁହଁ। ତ ଓଡ଼ିଶାର ଯେଉଁ ରାଜ୍ୟ ଗୁଡ଼ିକ ଅଛି, ପଶ୍ଚିମବଙ୍ଗ, ଗୁଜୁରାଟ, ମଧ୍ୟପ୍ରଦେଶ, ସବୁଠି ଭାରତର ଜୈବିକ କୃଷି ଦେଖାଯାଏ, ସବୁଠି ଜୈବିକ କୃଷି ହୁଏ। ଆଉ ଜୈବିକ କୃଷି କ'ଣ, ଆପଣ ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଥିଲା, ଯେମିତିକି ହଳଦୀ ଚାଷ, ଅଦା ଚାଷ, ଏଇଟା ଥିଲା ଜୈବିକ କୃଷିର ଉଦାହରଣ। ତ ଆପଣମାନେ ଜାଣିଛନ୍ତି। ତ କେଉଁଠି ଦେଖାଯାଏ ନାହିଁ? ତ ଯେଉଁ ବି ଅପସନ୍ ଦିଆହେଇଛି ସବୁ ପଶ୍ଚିମବଙ୍ଗ, ଗୁଜୁରାଟ, ମଧ୍ୟପ୍ରଦେଶ ତିନୋଟି ଯାକ ରାଜ୍ୟରେ ଜୈବିକ କୃଷି ଦେଖାଯାଏ। ତେଣୁ ଉତ୍ତରଟି ହେବ ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ ଚାଲନ୍ତୁ ଆଜିର କୁଇଜ୍ ଡିସ୍କସନ୍କୁ ଆଜି ଏଇଠି ରଖିବା। ତ ପିଲାମାନେ, ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା ପୁଣି ଥରେ ମନେ ପକାଇ ଦେଉଛି। ଆପଣମାନେ ଆଗରୁ ଜାଣିଛନ୍ତି, ମୁଁ ତଥାପି ବି ଆପଣମାନଙ୍କୁ ଆଉ ଥରେ କହି ରଖୁଛି। ଆପଣମାନେ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ତା ଫଳରେ ଆପଣମାନଙ୍କୁ କ'ଣ ହେବ ମୁଁ କହୁଛି। ତା ଫଳରେ କ'ଣ ହେଲା ନା, ଆପଣମାନଙ୍କୁ ଠିକ୍ ସମୟରେ ଆମର ପାଠର ନୋଟିଫିକେସନ୍ ପାଇପାରିବେ ଏବଂ ପାଠ ରିଲେଟେଡ଼୍ କେଉଁ ବି ଭିଡ଼ିଓ କିମ୍ବା ଆବେତି ଲର୍ଣ୍ଣିଂ ରିଲେଟେଡ଼୍ କେଉଁ ବି ଭିଡ଼ିଓ ଅପଲୋଡ଼ ହେବ ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ। ତ ପିଲାମାନେ, ଜମା ଡେରି ନ କରିକି ଜଲ୍ଦି ଜଲ୍ଦି ଯାଇକି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜର ସାଙ୍ଗସାଥି, ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ। ପିଲାମାନେ, ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।